ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାରଙ୍କ ମହାନତା। ନିଜସ୍ୱ ପ୍ରଚେଷ୍ଟାରେ କିଛି ଯୁବକଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ ଚାରିଜଣ ପୋଲିସରେ ନିଯୁକ୍ତି ପାଇବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାଗଣାରେ ସେମାନେ ପ୍ରାୟ 10ରୁ 15 ଯୁବକଙ୍କୁ ତାଲିମ ଦେଉଥିଲେ। ଏଠାରୁ ନିଯୁକ୍ତି ପାଇଥିବା ଚାରି ଜଣଙ୍କ ମଧ୍ୟରୁ ରାଇଘରର ସୁଜିତ ହରିଜନ, କୁମୁଲି ଗାଁରୁ ମଣିରାମ ଗଣ୍ଡ, ପରଚିପାରା ଗାଁରୁ କୁନ୍ଦନ ଗଣ୍ଡ ଏବଂ ବାହାଲୁ ଗଣ୍ଡ ବୋଲି ଜଣାପଡ଼ିବା ପରେ ଉଭୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିକଟରେ ପ୍ରଶଂସାର ସୁଅ ଛୁଟୁଛି।
इन लोग सिखा रहे हैं और फ्री ऑफ कॉस्ट जो रायगढ़ फिजिकल एकेडमी है यहाँ फिर इन लोग सर लोगों से कांटेक्ट करके फिर मैं यहाँ आया। यहाँ फिजिकल 2 महीना से कर रहा हूँ। मेरा अभी फिजिकल 5 किलोमीटर 24 मिनट लग जो लेता है, उससे मेरा 22 मिनट में कंप्लीट हो जाता है और जो चेस्ट लगता है 80 और वो फुला के 85, वो भी हो जाता है। तो इस तरह से मेरा कॉन्फिडेंस है कि इस बार हो जाएगा।
ଏକାଡେମୀଟେ କରିଛନ୍ତି ଆମର ଏକ୍ସ ଆର୍ମି ଆଉ ବିଏସ୍ଏଫ୍ ଯେଉଁ ସାର୍ ଜଣେ ଦୁଇ ଜଣ ମିଶିକି କରିଛନ୍ତି, ଯେଉଁଠି ଏଇଠି ଫ୍ରି ଅଫ୍ କଷ୍ଟରେ ଦିଆହେଉଛି ସାର୍। ଯାହା ବି ଫିଟନେସ୍ ପାଇଁ ଯାହା ବି ତୁମକୁ ଯାହା ବି ମିଳିବା ଦରକାର, ଯେଉଁ ପିଲାମାନଙ୍କୁ ରନିଂ ହଉ କିମ୍ବା ଯେଉଁ ପ୍ରକାର ବ୍ୟାୟାମ ଯାହା ବି ସେମାନେ ପୁଷଅପ୍ କରିବେ, ଯାହା ସମସ୍ତଙ୍କର ଟ୍ରେନିଂ ସେମାନେ ଦେଉଛନ୍ତି with free of cost, sir.
ହେଲେ ସେମାନଙ୍କର ସେଇଟା ପ୍ରାକ୍ଟିସଟା ଦେଖିକି ଆମେ ଭାବିଲୁ, ପ୍ରପର୍ ଆକ୍ଚୁଆଲି ଟ୍ରେନିଂଟା ଯଦି ନ ମିଳିବ, ଏବେ ଏମାନେ ଟିକେ କ୍ୱାଲିଫାଇ କରିବା ପାଇଁ କଷ୍ଟ ହେବ। ସେ ପିଲାମାନଙ୍କୁ ନେଇକି ଆମେ ଗୋଟେ ଏକାଡେମୀ ଏଠି, ରାୟଗଡ଼ ଫିଜିକାଲ ଏକାଡେମୀ, ସେ ଟାଇମ୍ରେ ଆମର ଖୋଲା ହେଇଛି। ବିଗତ 2 ମାସରୁ ଆମର ଟ୍ରେନିଂ ଦିଆହେଉଛି। ଆମର ସହଯୋଗୀ ଏକ୍ସ ଆର୍ମି ମନିରାମ ସାର୍ ବି ଆମର ସହିତ ସହଯୋଗୀ ଥିଲେ। ଆମେ ତିନି ଜଣ ଏଇଟା ଚଲାଇଲା ପରେ ତାପରେ ଏବେ ଲାଷ୍ଟ ଆମର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଏଇଟା। ପିଲାମାନଙ୍କର 15 ଜଣ ପିଲାକୁ ଆମେ ଟ୍ରେନିଂ ଦେଇଥିଲୁ, ଯାହା ଭିତରେ ଆମର ଚାରିଜଣ ସିଲେକ୍ସନ୍ ହେଇଛି।